ଆସିବି ଆପଣଙ୍କ ନିକଟକୁ। କିନ୍ତୁ ବେହେରା, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ, ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି ଏସିଆ କପ୍ ପାଇଁ ଏବଂ ଭାରତ ବର୍ତ୍ତମାନ ସମୟରେ ବେଷ୍ଟ ଟିମ୍ ହେଇକି ରହିଛି ଏବଂ ଗୋଟିଏ ଯେଉଁ ଫ୍ୟାନ୍ସ ମାନଙ୍କର ଗୋଟେ ପ୍ରଥମ ପସନ୍ଦ ହେଇକି ରହିଛି ଭାରତ ବର୍ତ୍ତମାନ ସମୟରେ। କିନ୍ତୁ ଟିମ୍ 11 କଥା ଟିକେ ଆସିବି। ଟିମ୍ 11 ଯାହା ରହିଥିଲା ପୂର୍ବ ମ୍ୟାଚ୍ରେ, ସେଇ ଟିମ୍ ରହିବ ନା କିଛି ପରିବର୍ତ୍ତନ ହେଇପାରେ 14ରେ, ଆମେ ଯଦି ଦେଖିବା ସେପ୍ଟେମ୍ବର 14କୁ?
ନା, ଦେଖନ୍ତୁ, ୟୁଏଇ ସହିତ ମ୍ୟାଚ୍ରେ ବି ମାନେ ଭାରତ କୌଣସି ରିସ୍କ ନେଇନଥିଲା। ଗୌତମ ଗମ୍ଭୀରଙ୍କର ଗୋଟେ ଇଏ, ଆମେ ଜିତିବାର ଅଛି। ଟି20 ଫର୍ମାଟ୍ରେ ଗୋଟେ ଦୁଇ ଓଭରରେ ବି ମ୍ୟାଚ୍ଟା ଚେଞ୍ଜ ହୁଏ। ତେଣୁ ଏଇ ମ୍ୟାଚ୍ରେ ଯଦି ବୁମରାକୁ, ମାନେ ନର୍ମାଲି ଆମେ ଏକ୍ସପେକ୍ଟ କରୁଥିଲୁ ବୁମରା ହୁଏତ ୟୁଏଇ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଖେଳା ଯାଇଥିଲା। ଯେଉଁ ଗୋଟେ ଶ୍ରେଷ୍ଠ ଦଳ ପୁଟ୍ କରିଥିଲା ଭାରତ, ଯେଉଁ ଦଳକୁ କି ମୋତେ ଲାଗୁଛି ପୁରା ଟୁର୍ଣ୍ଣାମେଣ୍ଟ ସାରା ଭାରତ ସେଇଥିରେ ହିଁ ଖେଳିବ, କାରଣ
କ୍ଲୋଜ୍ କଣ୍ଟେଷ୍ଟ ବି ଅଛି, ମାନେ କମ୍ କମ୍ ବ୍ୟବଧାନ ଅଛି, ସମୟ ମଧ୍ୟ କମ୍ ଅଛି ତା ଭିତରେ।
ନ୍ୟାଚୁରାଲି ସେମାନେ, ମୁଁ ସେଇ କଥା କହିଲି, ବୁମରାଙ୍କୁ ୟୁଏଇ ଏମିତିଆ ଏକ ଦଳ ଯିଏକି ଭାରତ ସହିତ କୌଣସି ବିଭାଗରେ ମଧ୍ୟ ଭାରତର ତାଙ୍କର ଉତ୍କର୍ଷତା ନାହିଁ, ମ୍ୟାଚ୍ଠୁ ଆରମ୍ଭ କରି ଅଭିଜ୍ଞତାଠୁ ଆରମ୍ଭ କରିକିରି player, one to one player। କିନ୍ତୁ ତଥାପି ବୁମରାକୁ ମାନେ ଖେଳାଯାଇଥିଲା। ତ ସେ ଜାଗାରେ ବୁମରାଙ୍କ ଜାଗାରେ ହୁଏତ ଅର୍ଶଦୀପ ସିଂ ହଉ କି ହର୍ଷିତ ରାଣାଙ୍କୁ ଖେଳାଯାଇ ପାରିଥାନ୍ତା। ତ ଏଇଥିରୁ ଜଣାହେଉଛି ଭାରତ ତାର ବେଷ୍ଟ 11 ନେଇକିରି ପ୍ରଥମରୁ ହିଁ ଓହ୍ଲେଇଛି। ଆଉ ଗୋଟେ ବାମ ଡାହାଣ କମ୍ବିନେସନକୁ ନେଇଛନ୍ତି, ଯେଉଁଥିପାଇଁ କି ଅଭିଷେକ ଶର୍ମାଙ୍କୁ ଗିଲ୍ ଓପନ୍ କରୁଛନ୍ତି, ତାପରେ ତିଲକ ବର୍ମା ରହୁଛନ୍ତି, ଶୁଭମନ ଇଏ ଦୁବେଙ୍କୁ ନିଆଯାଇଥିଲା, ଯେଉଁଥିପାଇଁ ସେ ଅଲରାଉଣ୍ଡର, ସେ ବୋଲିଂ ବି ସେ କରିଥିଲେ। ତାଙ୍କୁ ଗୋଟେ ଦୁଇ ଓଭର ବୋଲିଂ କରିବାକୁ ନିଆଯାଇଥିଲା, ସେ ବି ତିନିଟା ୱିକେଟ୍ ନେଇଥିଲେ। ତ ସିଏ ରହିବା ଦ୍ୱାରା ଅଲରାଉଣ୍ଡର ଅଧିକା ଆସିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ରହିଛନ୍ତି, ଅକ୍ଷର ପଟେଲ ରହିଛନ୍ତି। ତ ବ୍ୟାଟିଂ ଡେପ୍ଥ ବି ଆମର ରହୁଛି। ଆଉ ଛଅଟା ବୋଲର, ଆମେ ଯେହେତୁ ୟୁଏଇରେ ଯେଉଁ ୱିକେଟ୍ ସ୍ଲୋ ରହିବ, ଆମେ ତିନିଟା ସ୍ପେଶାଲିଷ୍ଟ ସ୍ପିନର ରହିଛନ୍ତି। ସେଥିରେ ଅକ୍ଷର ପଟେଲ ରହିଲେ, କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଥିଲେ।
ଦୁବାଇ ପିଚ୍କୁ ନଜରରେ ରଖିକି?
କ'ଣ କହିଲେ?
ଦୁବାଇ ପିଚ୍କୁ ନଜରରେ ରଖି।
ନିଶ୍ଚିତ ଭାବରେ ଯେଉଁଠି ଆମେ କ୍ରିକେଟ ଖେଳିବା, ସେଇଟାର ପିଚ୍ ଅନୁସାରେ ଟିମ୍ ପୁଟ୍ ହେଇଥାଏ। ଆଉ କୁଲଦୀପ ଯାଦବକୁ ନିଆଯାଇଥିଲା, ଯିଏକି ଯାହାକୁ କି ବୁଝିପାରିନଥିଲେ ଏ ଦଳ। 13ଟା ବଲ୍ ଭିତରେ ସେ ମାନେ ବ୍ୟବଧାନ ଭିତରେ ମାତ୍ର 7 ରନ୍ ଦେଇ ଚାରିଟା ୱିକେଟ୍ ନେଇଥିଲେ। ତ ବୋଲିଂ କମାଲ କରିଥିଲା ଭାରତ, ମାତ୍ର 57 ରନ୍ରେ ଅପରପକ୍ଷ ଆଉଟ୍ କରିଥିଲା ଏବଂ 4.5 ଓଭର ଭିତରେ ଗୋଟେ ମ୍ୟାଚ୍ଟାକୁ ଆମେ ଗୋଟିଏ ୱିକେଟ୍ ହରାଇ ଜିତି ନେଇଥିଲେ। ତ ନିଶ୍ଚିନ୍ତ ଭାରତ ପାକିସ୍ତାନ ମ୍ୟାଚ୍ ଯଦି ଆମେ ସଂଖ୍ୟା ଦେଖିବା, ଭାରତ ଢେର ଆଗରେ ଅଛି। କିନ୍ତୁ ସଂଖ୍ୟାର କିଛି, ମୋ ମତରେ ସଂଖ୍ୟାର ସେମିତି କିଛି ମୂଲ୍ୟ ନଥାଏ, କାରଣ ସେଇଦିନ ଯିଏ ବେଟର କ୍ରିକେଟ ଖେଳିବ। ଆଉ ଭାରତ ପାକିସ୍ତାନ ମ୍ୟାଚ୍, ସେଥିରେ ସମସ୍ତଙ୍କ ଉପରେ ଚାପ ରହିଥାଏ, ମନସ୍ତାତ୍ତ୍ୱିକ ମାନେ ଚାପ ରହିଥାଏ। ଆଉ ଦର୍ଶକମାନେ, ଫ୍ୟାନ୍ ଫଲୋଇଙ୍କର ଅନେକ ମାନେ ଇଚ୍ଛା ରହିଥାଏ ଯେ ଭାରତ ପାକିସ୍ତାନକୁ ଯେମିତି ହେଲେ ଜିତୁ, ଚାହେ ଏସିଆ କପ୍ ନ ଜିତୁ, କିନ୍ତୁ ପାକିସ୍ତାନଠୁ ଆମକୁ ଜିତିବାକୁ ପଡ଼ିବ। ଏଇ ଯେଉଁ ଇଏ କିଛି ଲୋକ PIL କରିଥିଲେ, ମ୍ୟାଚ୍ ନ ହଉ, ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳୁ, ତ ବହୁତ କିଛି ଇମୋସନ୍ ରହିଛି।
ସେଥିପାଇଁ କ୍ରାଉଡ୍ ମଧ୍ୟ କମ୍।
ନିଶ୍ଚିତ ଭାବରେ। ତେଣୁ ସମସ୍ତେ ଚାହିଁବେ ଭାରତ ପାକିସ୍ତାନକୁ ଗୋଟେ ୱାନ୍ ସାଇଡ୍, ଏକପାଖିଆ ଜିତୁ। ଯଦିଓ ଟି20 କ୍ରିକେଟରେ ସେଭଳିଆ କ୍ୱଚିତ ଦେଖିବାକୁ ମିଳେ, କାରଣ ଗୋଟେ ଦୁଇ ଓଭର ଭିତରେ ମ୍ୟାଚ୍ର ସଂଖ୍ୟା ବା ମ୍ୟାଚ୍ର ଗତିପଥ ବଦଳି ଯାଇପାରେ। ତେଣୁ ମୁଁ କହିବି, ଏଇ ଯେଉଁ ଟିମ୍ ନେଇକରି ଭାରତ ଖେଳୁଛି, ମୋତେ ଲାଗୁଛି ଏଇ 11କୁ ନେଇକି ହିଁ ପାକିସ୍ତାନ ବିପକ୍ଷରେ 14 ତାରିଖରେ ଭାରତ ଓହ୍ଲେଇବ।
ଓକେ, ଏଇ ଟିମ୍ 11କୁ ନେଇକି ହିଁ ଭାରତ ପାକିସ୍ତାନ ବିପକ୍ଷରେ ଖେଳିବ, ଏ ଆଶା କରାଯାଉଛି। ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଫ୍ୟାନ୍ସ ମାନେ ନିହାତି ଭାବରେ ଚାହାନ୍ତି ଏସିଆ କପ୍ ଜିତୁ କି ନ ଜିତୁ, କିନ୍ତୁ ପାକିସ୍ତାନ ବିପକ୍ଷରେ ଭାରତ ସବୁବେଳେ ଜିତୁ ଏବଂ ଏଇଟା ସବୁବେଳେ ପାଇଁ ଏକ୍ସାଇଟେଡ୍ ମୋମେଣ୍ଟ ରହିଥାଏ, ସବୁବେଳେ ଏକ୍ସାଇଟମେଣ୍ଟ ରହିଥାଏ ଫ୍ୟାନ୍ସ ମାନଙ୍କର। ଏବଂ ପାକିସ୍ତାନ ବିପକ୍ଷରେ ଭାରତର ପ୍ରଦର୍ଶନ କେମିତି, ତାହା ତ ସମସ୍ତେ ଦେଖିବାକୁ ପାଇବେ। କିନ୍ତୁ ୱାନ୍ ସାଇଡେଡ୍ ମ୍ୟାଚ୍ ନ ହଉ ଏବଂ ତା ସହିତ ଯେଉଁଭଳି ଭାବରେ ଡୋମିନେଟିଂ ମ୍ୟାଚ୍ ଖେଳିଥିଲା ୟୁଏଇ ସହିତ, ସେଇଭଳି ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳୁ, ଏହା ହିଁ ଫ୍ୟାନ୍ସ ଆଶା କରିବେ। ଆମେ